ରାଜଧାନୀରେ ଦିନକରେ ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସର ତନାଘନା। ଏପଟେ ଇନ୍ଫୋସିଟି ଥାନା ଅଞ୍ଚଳରେ ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା, ମମତା ବାନାର୍ଜୀଙ୍କୁ ବିଜେପି ସାଂସଦ ବାଂଶୁରୀ ସ୍ୱରାଜଙ୍କ ଟାର୍ଗେଟ। କହିଲେ, ରେପ୍କୁ ଜଷ୍ଟିଫାଏ କରିବା ବନ୍ଦ କରି ଜଷ୍ଟିସ୍ ଦିଅନ୍ତୁ ମମତା। ସେପଟେ ଛାତ୍ରୀ ସନ୍ଧ୍ୟା 8ରେ ବାହାରକୁ ଯାଇଥିବା ନେଇ ତଥ୍ୟ ଦେଲେ ବିଜେପି IT cell ମୁଖ୍ୟ। କହିଲେ, ମିଛ କହୁଛନ୍ତି ଦିଦି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ପଞ୍ଚମ ଅଭିଯୁକ୍ତକୁ ଗିରଫ କଲା ଦୁର୍ଗାପୁର ପୋଲିସ। ନ୍ୟାୟ ଦାବିରେ ଆଇକ୍ୟୁ ହସ୍ପିଟାଲ ବାହାରେ ଅଭିଭାବକଙ୍କ ହୋ ହାଲ୍ଲା। ଏପଟେ ବେଙ୍ଗଲ ଗଲେ ରାଜ୍ୟ ମହିଳା କମିଶନ। ପୀଡ଼ିତାଙ୍କ ଚିକିତ୍ସା ଓ ତଦନ୍ତର ଅଗ୍ରଗତି ନେଇ କରିବେ ସମୀକ୍ଷା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାଓପ୍ରବଣ 47 ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ଭୋଟିଂ, ବାକି ବୁଥରେ ସନ୍ଧ୍ୟା 5ଟା ଯାଏ ଭୋଟ। ଆଜିଠୁ 20 ଯାଏ ନାମାଙ୍କନ, 22ରେ ଯାଞ୍ଚ, ନଭେମ୍ବର 11ରେ ଭୋଟ, 14ରେ ଗଣତି। ସୁରକ୍ଷା ପାଇଁ ଜିଲ୍ଲା ସୀମା ସିଲ୍ କରି ଚାଲିଛି ଯାଞ୍ଚ। ନୂଆପଡ଼ା ପାଇଁ ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ବିଜେଡି ପ୍ରାର୍ଥୀ ବାଛିବାକୁ ନୂଆପଡ଼ାରେ ଦଳର କୋର୍ କମିଟି ବୈଠକ। ଏଣେ ମୁଣ୍ଡିଆ ମାରି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେପଟେ ପ୍ରାର୍ଥିତ୍ୱକୁ ନେଇ ସଂସଦୀୟ କମିଟି ମୋହରକୁ ବିଜେପିର ଅପେକ୍ଷା।